1 ପଦରୁ 17 ପଦ। ବାଇବଲରେ ଶୀର୍ଷକ ଲେଖା ହେଇଛି ଶିଷ୍ୟମାନଙ୍କର ପାଦ ପ୍ରକ୍ଷାଳନ। କିନ୍ତୁ ମୁଁ ଏଇ ବାକ୍ୟରେ ପ୍ରସଙ୍ଗ ଦେବା ପାଇଁ ମୁଁ ଚାହେଁ ଆଦର୍ଶ ଦେଖେଇଥିବା ଯୀଶୁଙ୍କର କି ପ୍ରକାର ଆମେମାନେ ଅନୁସରଣକାରୀ ହେଇପାରିବା। କାରଣ ଯୋହନ 13 ପର୍ବ 15 ପଦରେ ଲେଖାଯାଇଛି, ମୁଁ ତୁମ୍ଭମାନଙ୍କୁ ଏଥିପାଇଁ ଗୋଟିଏ ଆଦର୍ଶ ଦେଖାଇଅଛି, ରୋଲ୍ ମଡେଲ। ଆମେମାନେ ଏ ଜଗତରେ ଅନେକ ଅନେକ ପ୍ରକାର ସମସ୍ତଙ୍କୁ ଦେଖି କାହାକୁ କିଏ ଆଦର୍ଶ ସମସ୍ତେ ମାନନ୍ତି। ଫିଲ୍ମ ସିନେମା ତାରକାମାନଙ୍କୁ ଦେଖି, ଫିଲ୍ମ ଷ୍ଟାରମାନଙ୍କୁ ଦେଖି, ଇଏ ୟାକୁ ଦେଖି ମୋତେ ୟାକୁ ବହୁତ ଭଲ ଲାଗେ, ମୁଁ ୟା ଭଳିଆ ଚୁଟି ରଖିବି, ମୁଁ ୟା ଭଳିଆ ଡ୍ରେସ୍ ପିନ୍ଧିବି। ଏମିତି ସମସ୍ତେ କ'ଣ କରନ୍ତି? ଜଣ ଜଣଙ୍କ ଆଦର୍ଶ କରନ୍ତି। ଆଉ ପିଲାମାନଙ୍କୁ ପଚରାଯାଏ, ତମମାନଙ୍କର ଆଦର୍ଶ କିଏ? ନା, ମୋ ବାପା ମୋ ପାଇଁ ଆଦର୍ଶ, ମୋ ମା ମୋ ପାଇଁ ଆଦର୍ଶ। କିନ୍ତୁ ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କର ଜଣିଏ କେବଳ ଆଦର୍ଶ ହେବା ଦରକାର, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆଉ ସେ ଯାହା ଆମକୁ ଦେଖେଇ ଦେଇଛନ୍ତି, ଆମକୁ ସେଇଭଳି ଭାବରେ କରିବା ପାଇଁ ପଡ଼ିବ। କାରଣ ସିଏ ଯେଭଳି କାମ କରିଛନ୍ତି, ସେଇଭଳି କାର୍ଯ୍ୟ କେହି ଏ ଜଗତରେ କରିନାହାନ୍ତି କି ଅବା କରିବେ ମଧ୍ୟ ନାହିଁ। ସେଥିପାଇଁ ପ୍ରଭୁ କହିଛନ୍ତି, ତୁମେମାନେ ସେହିପରି କର। କ'ଣ ହେଇଛି ନା, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଯେତେବେଳେ ପ୍ରୟାଣ କରିବାର ସମୟ ଉପସ୍ଥିତ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ମୃତ୍ୟୁକାଳ ସନ୍ନିକଟ ଯେତେବେଳେ ହେବା ଜାଣୁଛନ୍ତି, ଆଉ ସେତେବେଳେ ସେ କ'ଣ କରୁଛନ୍ତି? 13 ପଦର ପ୍ରଥମ ଅଂଶର ଶେଷ ଭାଗ, ପ୍ରଥମ ପଦର ଶେଷ ଭାଗରେ ସେ ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। କେଉଁମାନଙ୍କ ପ୍ରତି? ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ଅର୍ଥାତ୍ ସିଏ ତାଙ୍କର ନିଜର ଯେଉଁ ଲୋକମାନେ, ତାଙ୍କର ନିଜର ଶିଷ୍ୟମାନଙ୍କୁ, ଯେଉଁମାନଙ୍କୁ ସେ ତାଙ୍କର ଅତି ପାଖ ଲୋକ, ଯେଉଁମାନଙ୍କୁ ସେ ପ୍ରେମ କରୁଥିଲେ, ସେଇମାନଙ୍କ ପ୍ରତି ସେ କ'ଣ କଲେ? ଚୂଡ଼ାନ୍ତ ପ୍ରେମ, ମାନେ ଅନକଣ୍ଡିସନାଲ ଲଭ୍। ତାଙ୍କର ଏକଦମ ମାନେ ହୃଦୟରୁ ଯେଉଁ ପ୍ରେମ, ସେଟା କି ପ୍ରକାର ପ୍ରକାଶ କଲେ? ଆମେମାନେ ବେଳେବେଳେ ମୁହଁରେ କହିଦେଉ କ'ଣ, ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ବହୁତ ସ୍ନେହ କରେ। କେତେ ସ୍ନେହ କରୁ, ତାର ଯଦି ପରିମାପକୁ ଯଦି ଆମେମାନେ ଦେଖିବା, ଏଠି ଲେଖାଯାଉଛି କ'ଣ? ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ସେ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ 12 ଶିଷ୍ୟ ଅଛନ୍ତି, 12 ଶିଷ୍ୟମାନଙ୍କ ନିକଟକୁ ଯାଇ 4 ପଦ ଦେଖିବା ଯଦି, ସେଠି ଲେଖାଯାଏ, ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତା ପୂର୍ବରୁ ଲେଖାଯାଏ, ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ଆଉ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଛନ୍ତି, ପୁଣି ଯାଉଛନ୍ତି। ପ୍ରୟାଣ ହେବାର ସମୟ ଅର୍ଥ ସେ ଆସିଛନ୍ତି, ପୁନର୍ବାର ଆଉଥରେ ତାଙ୍କ ନିକଟକୁ ଫେରିଯିବେ। ସେଇ ଯେଉଁ ବିଷୟ ଜାଣିକରି ସେ କ'ଣ କରୁଛନ୍ତି ନା, ପାଦ ଧୋଇବା ପାଇଁ 5 ପଦରେ ଲେଖାଯାଏ, ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ଏଇଭଳି ଭାବରେ ସେ ଯେତେବେଳେ କରୁଛନ୍ତି, ସିମନ ଆମେ ଜାଣିଛୁ ସେ ଆଗଚଲା ବ୍ୟକ୍ତି, ସେଥିପାଇଁ ସେ କହୁଛନ୍ତି, ପ୍ରଭୁ, ଆପଣ କ'ଣ ଆମର ପାଦ ଧୋଇବେ? ପାଦ ଜମା ଧୁଅନ୍ତୁ ନାହିଁ। 8 ପଦ ଲେଖାଯାଇଛି କ'ଣ? ଆପଣ କଦାପି କେବେ ହିଁ ମୋର ପାଦ ଧୋଇବେ ନାହିଁ। ଯୀଶୁ ତାଙ୍କୁ କହୁଛନ୍ତି 7 ପଦରେ, ମୁଁ ଯାହା କରୁଅଛି ତୁମ୍ଭେ ତାହା ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ଆଜି ସଣ୍ଡେ ସ୍କୁଲ ପିଲାମାନଙ୍କୁ କହିବା ସମୟରେ ମୁଁ କହୁଥିଲି, ବାକ୍ୟରେ ଲେଖାଯାଏ ପରେ ବୁଝିବ। ଏ ପରେ ବୁଝିବ ୱାର୍ଡ଼ଟି କେତେ ଥର ଯେ ଲେଖା ହେଇଛି ତାର କଳନା ନାହିଁ। କାହିଁକି? ଏ ଶିଷ୍ୟମାନେ ପ୍ରଥମ କଥା ତ ଯାହା ଯୀଶୁ କରୁଥିଲେ ଅଧା ଅଂଶ ସେମାନେ ବୁଝିପାରୁନଥିଲେ। ସେଥିପାଇଁ ଯୀଶୁ ସେମାନଙ୍କୁ କହୁଥିଲେ କ'ଣ? ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ, ଉଦାହରଣ ମାଧ୍ୟମରେ ସେମାନଙ୍କୁ ଛୋଟ ପିଲାଙ୍କୁ ଯେମିତି ବୁଝାଉଥିଲେ, ସେଇଭଳି ଭାବରେ ତାଙ୍କୁ ବୁଝାଯାଉଥିଲା। ସେଥିପାଇଁ ଏଠି ଯେତେବେଳେ ସିମନ ପିତର ତାଙ୍କୁ କହୁଛନ୍ତି, ପ୍ରଭୁ ତାଙ୍କୁ କହୁଛନ୍ତି, ମୁଁ ଯାହା ଏବେ କରୁଛି ତୁମେ ତାହା ପରେ ବୁଝିବ। ଯୋହନ 12:16, ଯୋହନ 13:19, ଏଇଗୁଡ଼ା ଯଦି ଦେଖିବା, ସେଇ ଜାଗାରେ ଲେଖାଯାଏ କ'ଣ? ମୁଁ ଯାହା କହୁଛି ତୁମେ ବର୍ତ୍ତମାନ ବୁଝିପାରିବନି, ପରେ ବୁଝିବ, ପରେ ବୁଝିପାରିବ ମୁଁ ଏଇ ଜିନିଷ କାହିଁକି କରୁଛି, କାହିଁକି ପ୍ରଭୁ ଏଇ କଥା କହୁଛନ୍ତି। ତାପରେ ପରେ ଲେଖା ତାଙ୍କୁ ବୁଝେଇଦେଲେ, ପୁଣି ରଖିଦେଲେନି ଅବୁଝା କରି। ତାଙ୍କୁ କହିଲେ କ'ଣ? ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ, ତୁମେ ମୋ ସହିତ ବସିପାରିବ ନାହିଁ, ମୋର ସହିତ ତୁମର କୌଣସି ଭାଗ ନାହିଁ। ଅଂଶ ନାହିଁ ଅର୍ଥ ମୋର ସହିତ ତୁମର କିଛି ଭାଗ ନାହିଁ। ମୁଁ ତୁମକୁ ଧୋଇ କରି ଶୁଚି କରିବା ପାଇଁ ମୁଁ ଇଚ୍ଛା କରେ। ଆଉ କ'ଣ ହେଲା? ସିମନ ପିତର କହୁଛନ୍ତି, ପ୍ରଭୁ, ଯଦି ଏଭଳି କଥା, ତାହେଲେ ମୋର ପାଦ ନୁହଁ, ମୋର ହାତ, ମୋର ମୁଣ୍ଡ ସବୁକୁ ଧୋଇକି ଶୁଚି କରିଦିଅନ୍ତୁ।
ସେଇଠି ପ୍ରଭୁ ତାଙ୍କୁ କହୁଛନ୍ତି କ'ଣ, ଯିଏ ସ୍ନାନ କରିଛି ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, କିନ୍ତୁ ତୁମମାନଙ୍କ ମଧ୍ୟରେ ସମସ୍ତେ ଶୁଚି ନୁହଁ। ଏ ବିଷୟ ମଧ୍ୟ ଶିଷ୍ୟମାନେ ବୁଝିପାରୁନାହାନ୍ତି, କାରଣ ପ୍ରଭୁ ସେମାନଙ୍କୁ ସବୁ କଥା ଖୋଲାଖୋଲି ଭାବରେ କହୁଥିଲେ, କିନ୍ତୁ ଖୋଲାଖୋଲିର ଅର୍ଥ ଏହା ନୁହେଁ ସ୍ପଷ୍ଟ ରୂପେ କହୁନଥିଲେ। କିଛି କଥା ତାଙ୍କର କଥାର ଆଢୁଆଳରେ ରହିଯାଉଥିଲା, ସେ ଯେଉଁଟାକି ସେମାନେ ବୁଝିପାରୁନଥିଲେ। ଆଉ ସେ କ'ଣ ହେଉଛି, 11 ପଦରେ ଲେଖାଯାଉଛି କ'ଣ, ଯେ ତାହାକୁ ଶତ୍ରୁ ହସ୍ତରେ ସମର୍ପଣ କରିବ ସେ ତାକୁ ଜାଣିଥିଲେ, ଆଉ ସେଥିପାଇଁ ସେ ପ୍ରଭୁ କହିଲେ କ'ଣ, ତୁମେମାନେ ସମସ୍ତେ ଶୁଚି ନୁହଁ। ଆଉ କ'ଣ କଲେ, ସେ ତାଙ୍କର ପାଦ ଧୋଇଦେଲେ, ପୁଣି ନିଜର ବସ୍ତ୍ର ପୁଣି ପିନ୍ଧି ଆସି ନିଜର ଜାଗାରେ ବସିଲେ। ଆଉ ପଚାରୁଛନ୍ତି ତାଙ୍କୁ, ମୁଁ ତୁମମାନଙ୍କ ପ୍ରତି କ'ଣ କରିଛି ତାହା କି ତୁମେ ବୁଝୁଛ? ଯୀଶୁ ତାଙ୍କୁ ପଚାରିଲେ ଶିଷ୍ୟମାନଙ୍କୁ, ମୁଁ ଯାହା କଲି ତମେ କ'ଣ ବୁଝିପାରିଲ? ମୁଁ କାହିଁକି ମୋ ସିଟ୍ରୁ ଆସି ତୁମକୁ ଗୋଡ଼କୁ ଧୋଇଲି, ତୁମ ପାଦକୁ ମୁଁ ପୋଛିଦେଲି, କ'ଣ କଲି, ତୁମେ କ'ଣ ଏଇଟା ବୁଝୁଛ? ତୁମେମାନେ ମୋତେ ଗୁରୁ ଆଉ ପ୍ରଭୁ ବୋଲି ଡାକୁଛ, ଠିକ୍ କହୁଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଉଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ସେଥିପାଇଁ ମୁଁ ତୁମମାନଙ୍କୁ ପ୍ରତି ମୁଁ ଯେମିତି କରିଛି, ତୁମେ ସେହିପରି କର। ତୁମମାନଙ୍କୁ ମୁଁ ଗୋଟେ ଆଦର୍ଶ ଦେଖାଇ ଦେଇଅଛି। ଏଇଭଳି କାର୍ଯ୍ୟ ଏଇ ଜଗତରେ କୌଣସି ମଣିଷ କରିନାହାନ୍ତି। ବର୍ତ୍ତମାନ ସମୟରେ ଆମେମାନେ ଦେଖୁଛୁ କ'ଣ, ଯେତେବେଳେ ବାହାଘର ହେଇଯାଏ ହିନ୍ଦୁମାନଙ୍କର, ଆମେ ଦେଖିଛୁ କ'ଣ, ଯେତେବେଳେ ପ୍ରଥମେ ସେମାନେ ଯାଆନ୍ତି ତାଙ୍କର ଶ୍ୱଶୁର ଘରକୁ ଯାଆନ୍ତି, ପାଦ ଧୋଇ ଦିଆଯାଏ, ସେ ପ୍ରଥା ତାଙ୍କର ଚାଲିଛି ଏବେ ଏବେ। କିନ୍ତୁ ବାକ୍ୟରେ ଜଣେ ଗୁରୁ ତାଙ୍କର ଶିଷ୍ୟମାନଙ୍କର ପାଦ ଧୋଇବା ଏଭଳି କେଉଁ ଜାଗାରେ ହୋଇନାହିଁ କି ଅବା ହେବ ନାହିଁ ବୋଲି ସେ ପ୍ରଭୁ କହୁଛନ୍ତି କ'ଣ, ତୁମେ ଏଇଭଳି ଭାବରେ କର। ଏହାର ଅର୍ଥ ମଧ୍ୟ ଆମେ ଯାଇକି ପାଦ ଧୋଇବା, ଏହାର ଅର୍ଥ ହେଉଛି ସେ ଏଇଭଳି ଯେଉଁ ଆଦର୍ଶ ରୋଲ ମଡେଲ ଯେଉଁଟା ସେ ଦେଖେଇଲେ, ତାର ଅର୍ଥ କ'ଣ, ଗୁରୁ ତାର ଶିଷ୍ୟକୁ କେତେ ପ୍ରେମ ଦେଖେଇପାରେ। ପ୍ରଭୁ ଯୀଶୁଙ୍କର ପ୍ରେମର ପରିଭାଷା ଏଠି ଆମେମାନେ ଦେଖୁଛେ। ସିଏ ଜଣେ ଗୁରୁ ହେଇ ମଧ୍ୟ ବର୍ତ୍ତମାନ ସମୟରେ କ'ଣ, ଯିଏ ଗୁରୁ ଯେଉଁମାନେ ମାନେ ଆସନ ଯେଉଁମାନେ ପାଇଯାଆନ୍ତି, ସେମାନେ ଆସନ ପାଇବା ପୂର୍ବରୁ ଅନେକ କଥା କହିଥାନ୍ତି, କିନ୍ତୁ ଯେତେବେଳେ ଆସନ ପାଇଯାଆନ୍ତି ସେତେବେଳେ କ'ଣ କରନ୍ତି, ନିଜର କଥାକୁ ସେମାନେ ରଖିପାରନ୍ତି ନାହିଁ, ଲୋକମାନଙ୍କୁ ଦୂର ଦୂର ମାରି ମାରି ଛି ଛାକର କରନ୍ତି। ଏଭଳିକି ଖ୍ରୀଷ୍ଟିଆନ ସମାଜ ମଧ୍ୟରେ ମଧ୍ୟ ଏଭଳି ଭାବରେ ହେଉଛି, ଚର୍ଚ୍ଚ ମାନଙ୍କରେ, ମଣ୍ଡଳୀ ମାନଙ୍କରେ ପଦପଦବୀ ପାଇଗଲା ପରେ କାହାକୁ ଆଉ ଖାତିର କରିବାର ନାହିଁ, କାହାକୁ ପ୍ରେମ ଦେଖେଇବାର ନାହିଁ, କାହା ପ୍ରତି ସ୍ନେହ ଦେଖେଇବାର ନାହିଁ। ପ୍ରଭୁ ଏଠି ପ୍ରଭୁ ତାଙ୍କର ପ୍ରେମ, ଚୂଡ଼ାନ୍ତ ପ୍ରେମ। ସେଥିପାଇଁ ଲେଖାଯାଏ, ବନ୍ଧୁ କ'ଣ ଆପଣା ବନ୍ଧୁ ପାଇଁ ପ୍ରାଣ ଦେଇପାରେ କି? କିନ୍ତୁ ଯୀଶୁ ଯେହେତୁ ଆମର ପ୍ରକୃତ ବନ୍ଧୁ, ଯିଏକି ପ୍ରାଣ ଦିଆ ବନ୍ଧୁ, ସିଏ କ'ଣ କରିଥିଲେ ନା ଏଇ ଜଗତକୁ ଆସିଥିଲେ। ସେଥିପାଇଁ ଯୋହନ 3:16ରେ ଲେଖାଯାଏ କ'ଣ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଲୋକଙ୍କୁ ସେ ଉଦ୍ଧାର କରିବା ପାଇଁ ପ୍ରାଣ ଦିଆ ବନ୍ଧୁ, ପ୍ରାଣ ଦେଇ ଅନ୍ୟକୁ ପ୍ରାଣ ଦେଇ ତାଙ୍କ ଜୀବନ ଦେଇ ବଞ୍ଚେଇବା ପାଇଁ ସେ ଆସିଥିଲେ। ସେଥିପାଇଁ ସେ କ'ଣ କଲେ ନା ଗୁରୁ ହୋଇ ମଧ୍ୟ ସେ କ'ଣ କଲେ, ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ଗୋଟେ ଆଦର୍ଶ ଦେଖେଇଲେ କ'ଣ ନା ତୁମମାନଙ୍କର ମଧ୍ୟ ପରସ୍ପର ପ୍ରତି ଏଇଭଳି ଭାବରେ କର୍ତ୍ତବ୍ୟ ହେବା ଆବଶ୍ୟକ। ଯଦି ଆମେମାନେ ଦେଖିବା ରୋମୀୟ 13 ପର୍ବ 9 ପଦ 10 ପଦ କ'ଣ ଲେଖାଯାଏ, ଟିକେ ଆମେ ପଢ଼ିବା। ରୋମୀୟ 13 ପର୍ବ 9 ପଦ ଏବଂ 10 ପଦ।
କାରଣ ବ୍ୟଭିଚାର କର ନାହିଁ।
ନାଇଁ, 12 ପର୍ବ 9 ପଦ 10 ପଦ। ରୋମୀୟ 12 9 ପଦ 10 ପଦ।
ନିଷ୍କପଟ ହେଉ, ଯାହା ମନ୍ଦ କର, ଘୃଣା କର, ଯାହା ଉତ୍ତମ ତାହା ସ୍ଥାପନ କର।
10 ପଦ।
ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
ଏଇଠି କୁହାଯାଏ କ'ଣ, ପ୍ରେମ ନିଷ୍କପଟ ହେଉ। ମୁଁ କାହିଁକି ମଣ୍ଡଳୀମାନଙ୍କ କଥା କହିଲି, ଆମେମାନେ ବର୍ତ୍ତମାନ ଦିନରେ ଇମାନୁଏଲ ପ୍ରାର୍ଥନା ମଣ୍ଡଳୀରେ ମଣ୍ଡଳୀମାନଙ୍କ ପାଇଁ ପ୍ରାର୍ଥନା ହେଉଛି। କ'ଣ ପାଇଁ? ଝଗଡ଼ା ଲାଗୁଛନ୍ତି ପରସ୍ପର ଭିତରେ। ପ୍ରଭୁ ଏପଟେ ପାଦ ଧୋଇ ତାଙ୍କର ପ୍ରେମ ପ୍ରକାଶ କରୁଛନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି ତୁମେମାନେ ସେଇ ପ୍ରକାର ଭାବରେ କର। ଏଠି କିନ୍ତୁ କ'ଣ ହଉ, ପ୍ରେମ ନିଷ୍କପଟ ହଉ। ନିଷ୍କପଟ ମାନେ କପଟିଆ ନ ହଉ, ବାହାରେ ଗୋଟେ ଭିତରେ ଆଉ ଗୋଟେ, ସେଭଳି ନ ହଉ। ଆଉ କ'ଣ, ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହଉ। କେତେବେଳେ ଭ୍ରାତୃପ୍ରେମ ଆସିବ? ଆମେ ଗୀତ ଗାଉଛୁ, ଭ୍ରାତୃପ୍ରେମ ଚିହ୍ନ ଅଟେ ଆମ, କିନ୍ତୁ ଭ୍ରାତୃପ୍ରେମ ଆମର ଚିହ୍ନ ହବାର ପ୍ରଶ୍ନ ଉଠୁନାହିଁ। କାହିଁକି? ଆମେ ତ ଦି ଜଣ ଦି ଜଣଙ୍କ ଭିତରେ ଲାଗିଯାଉଛୁ, କିଏ ଉପରକୁ ଉଠିଗଲେ କଙ୍କଡ଼ା ଭଳି ଗୋଡ଼କୁ ଆମେ ତଳକୁ ଭିଡ଼ି ଦେଉଛୁ। ସେଥିପାଇଁ ଲେଖାଯାଉଛି କ'ଣ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର, ପରସ୍ପରକୁ ପ୍ରେମ କର, ସମାନ ଆଦର, ଯେମିତି ନିଜକୁ ପ୍ରେମ କରୁଛ, ଯେମିତି ନିଜକୁ ଭଲ ପାଉଛ।
ସେଭଳି ଭାବରେ ପରସ୍ପରକୁ, ଅନ୍ୟମାନଙ୍କୁ ତୁମେ ପ୍ରେମ କର ବୋଲି ବାକ୍ୟରେ କୁହାଯାଏ। ଆଉ କ'ଣ କୁହାଯାଏ, ଆମେ ଆଉ ଟିକେ ଦେଖିବା। ଲୂକ ତାର 22 ପର୍ବ 27 ପଦ କ'ଣ ଲେଖାଯାଏ ଦେଖିବା। ଲୂକ 22 ପର୍ବ 27 ପଦ।
କାରଣ କିଏ ଶ୍ରେଷ୍ଠ? ଯେ ଭୋଜନ ଶ୍ରେଷ୍ଠ ନା ଯେ ସେବକ? ଯେ ଭୋଜନାଭିଷ୍ଟ ସେ କି ଶ୍ରେଷ୍ଠ ନୁହନ୍ତି? ତୁମ୍ଭମାନଙ୍କ ମଧ୍ୟରେ ଜଣେ ସେବକ ପରି।
ଏଠି ଯୀଶୁ କହୁଛନ୍ତି କ'ଣ, ଯେତେବେଳେ ଶିଷ୍ୟମାନଙ୍କ ଭିତରେ ବାଦାନୁବାଦ ଲାଗୁଛି କ'ଣ ପାଇଁ, ସେତେବେଳେ ମଧ୍ୟ ଲାଗିଥିଲା, ସେଇ ପ୍ରଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି। ସେତେବେଳେ ମଧ୍ୟ କିଏ ଶ୍ରେଷ୍ଠ ଆମମାନଙ୍କ ଭିତରେ, ଯେତେବେଳେ ତାଙ୍କ ଭିତରେ କଥାବାର୍ତ୍ତା ଯେତେବେଳେ ଚାଲିଛି, ଯୀଶୁ କହୁଛନ୍ତି ତୁମେମାନେ ସେ ପ୍ରକାର ହୁଅନି। ତୁମମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସେ କନିଷ୍ଠ ପରି ହଉ, ଯିଏ ନେତା ସେ ସେବକ ପରି ହଉ। ଆଜିର ଜଗତରେ ଯେତେବେଳେ ନେତାମାନେ କ'ଣ କରୁଛନ୍ତି, ଆମେ ସେବା କରିବୁ ବୋଲି କହୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କରୁନାହାନ୍ତି। ତାଙ୍କ ଭଳିଆ ଆଜିର ମଣ୍ଡଳୀ ମଧ୍ୟ ସେଇଭଳି ଭାବରେ ହେଇଯାଉଛି। କ'ଣ, ଯେତେବେଳେ ଚର୍ଚ୍ଚର ଲୋକମାନେ ଯେତେବେଳେ ଭୋଟ ଦେଇ ଯେତେବେଳେ କ'ଣ କରୁଛନ୍ତି, ଯେତେବେଳେ ଗୋଟେ ଗୋଟେ ପଦବୀ ଦେଉଛନ୍ତି, ଗୋଟେ ଗୋଟେ ଆସନ ଦେଉଛନ୍ତି, ସେଇ ସମୟରେ କ'ଣ ହେଉଛି, ଆସନ ପାଇଯାଇ ଝଗଡ଼ା କରୁଛନ୍ତି। ସେଇ ସବୁ ଜିନିଷ ଯାଇ କ'ଣ ହେଉଛି, କୋର୍ଟରେ ଯାଇ ପହଞ୍ଚୁଛି, ପୋଲିସ ପାଖରେ ଯାଇ ସେଇ ସବୁ ବିଷୟ ଯାଇ ହାଟରେ ଦାଣ୍ଡରେ ଯାଇ ଗଡ଼ୁଛି। ଏଇ ବିଷୟ ଯଦି ଆମମାନଙ୍କ ଭିତରେ ଯଦି ହେଉଛି, ଲୋକମାନେ ଆମକୁ କ'ଣ ଶିଖିବେ? ଯୀଶୁ କହିଲେ, ମୋଠୁ ଶିଖ, ମୋତେ ଆଦର୍ଶ କର, କାହିଁକି ତୁମେ ମୁଁ ସେ ପ୍ରକାର ହେଇଛି। ଭୋଜନ ଭବିଷ୍ଠ ସିଏ କି ଶ୍ରେଷ୍ଠ ନୁହେଁ? ଯାହା ସମ୍ମୁଖରେ ତୁମେ ଭୋଜନ କରୁଛ, ଯିଏ ତୁମର ଗୁରୁ, ସିଏ କ'ଣ ତୁମଠୁ ଶ୍ରେଷ୍ଠ ନୁହେଁ? କିନ୍ତୁ ତଥାପି ମୁଁ ତୁମମାନଙ୍କ ଭିତରେ ରହି କ'ଣ ହେଇଛି, ମୁଁ ଜଣେ ସେବକ ପରି ଅଛି, ମୁଁ ତୁମମାନଙ୍କର ସେବା କରୁଛି। ଯୀଶୁ ସେବା କରିବା ପାଇଁ ଆସିଥିଲେ, ସେବା ପାଇବା ପାଇଁ ଆସିନାହାନ୍ତି ବୋଲି ବାକ୍ୟରେ ଲେଖାଯାଇଛି। ସେ ସେବା କରିବା ପାଇଁ ଆସିଥିଲେ ଆଉ ସେ ବୁଲି ବୁଲି ସେବା କରୁଥିଲେ। ସେଥିପାଇଁ ଏଠି କହୁଛନ୍ତି କ'ଣ ନା, ତୁମମାନଙ୍କ ଭିତରେ ଏଭଳି କାମୁଡ଼ା କାମୁଡ଼ି ହୁଅ ନାହିଁ। ଆଉ ଗୋଟେ ଜାଗାରେ ଲେଖାଯାଏ, ମନେ ପଡ଼ୁନି, ତୁମମାନଙ୍କ ଭିତରେ କାମୁଡ଼ା କାମୁଡ଼ି ହୁଅ ନାହିଁ। ବିବାଦ ବିଷୟରେ ଯୋଉ ଆମେ ଶୁଣୁଥିଲୁ, କାମୁଡ଼ା କାମୁଡ଼ି ନିଜ ଭିତରେ ହୁଅ ନାହିଁ। ଆଉ ଏଠି କ'ଣ କହୁଛନ୍ତି ପ୍ରଭୁ? କହୁଛନ୍ତି, ପ୍ରଭୁ ଓ ଗୁରୁ ଯେ ମୁଁ, ତମେମାନେ ଠିକ କହୁଛ, କିନ୍ତୁ ମୁଁ ତୁମମାନଙ୍କର ଯେମିତି ପାଦ ଧୋଇ ଦେଇଛି, ଅର୍ଥାତ୍ ମୁଁ ତୁମମାନଙ୍କ ପ୍ରତି ଯେରୂପେ ପ୍ରେମ ପ୍ରଦର୍ଶନ କରିଛି, ତୁମେମାନେ ମଧ୍ୟ ଅନ୍ୟମାନଙ୍କ ପ୍ରତି ସେରୂପେ ପ୍ରଦର୍ଶନ କର। ପୁରାତନ ନିୟମରେ 10 ଆଜ୍ଞା ମଧ୍ୟରେ ମଧ୍ୟ ଲେଖାଯାଇଛି କ'ଣ? ସମାଦର, ପିତାମାତାଙ୍କୁ ସମାଦର। ସମାଦର କେମିତି କରିବ? ଯେତେବେଳେ ନିଜକୁ ନିଜେ ଭଲ ପାଇପାରିବ, ସେତେବେଳେ ଅନ୍ୟକୁ ତୁମେ ପ୍ରେମ ପ୍ରକାଶ କରିପାରିବ। ଯଦି ନିଜେ ପ୍ରେମ କରିକି ଯଦି ସ୍ୱାର୍ଥପର ହେଇଯିବ, ତାହେଲେ ତୁମେମାନେ କରିପାରିବ ନାହିଁ। ନିଜକୁ ଯେପର୍ଯ୍ୟନ୍ତ ଆମେମାନେ ନତ ନ କରିଛୁ, ତୁମେମାନେ ନତ ହୁଅ, ତେବେ ଯାଇ ତୁମମାନଙ୍କୁ ଉନ୍ନତ କରାଯିବ। କିନ୍ତୁ ଆଜିର ସମୟରେ ସମସ୍ତେ କେମିତି ଟପ୍ ମୋଷ୍ଟ ଜାଗାରେ ବସିବା ଆଉ ସମସ୍ତେ କେମିତି ନିଜେ ନିଜର ଅକ୍ତିଆରକୁ, ନିଜର ଅରା ଯେଉଁଟାକୁ କହନ୍ତି ଇଂଲିଶରେ, ନିଜର ଇଏକୁ ପ୍ରଦର୍ଶନ କରିବା, ସେଥିପାଇଁ ସମସ୍ତେ କ'ଣ କରୁଛନ୍ତି, ଲାଗି ପଡ଼ିଛନ୍ତି। କିନ୍ତୁ ପ୍ରଭୁ ଏଠି କହୁଛନ୍ତି କ'ଣ, ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ସେଥିପାଇଁ ପ୍ରଥମରୁ ମୁଁ ପ୍ରସଙ୍ଗରେ ନେଲି କ'ଣ, ଆଦର୍ଶ ଦେଖାଇଥିବା ବ୍ୟକ୍ତିଙ୍କର ଅନୁସରଣ କରିବେ। କେବଳ ଯୀଶୁ ହିଁ ଜଣେ ବ୍ୟକ୍ତି ଯିଏକି ସ୍ୱର୍ଗରୁ ଜଣେ ସ୍ୱର୍ଗ ରାଜପୁତ୍ର ହୋଇ ମଧ୍ୟ ଏ ଜଗତକୁ ଜଣେ ସେବକ ପରି ଆସିଲେ ଆଉ ଜଗତରେ ସେବା କରିବା ପାଇଁ ଆସିଲେ। ଲୋକମାନଙ୍କ ଠାରୁ ନିନ୍ଦା ତାଡ଼ନା ପାଇଁ ସ୍ୱର୍ଗକୁ ଯିବା ପାଇଁ ସେ ଜାଣିପାରି ସେ ଲୋକମାନଙ୍କ ପ୍ରତି ଏଇଭଳି ଭାବରେ ଗୋଟିଏ ଗୋଟିଏ ଆଦର୍ଶ ଦେଖେଇଛନ୍ତି। କ'ଣ, ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହୁଅ ନାହିଁ, ବରଂ ତୁମେ କ'ଣ କର, ପରସ୍ପର ପ୍ରତି ପ୍ରେମ ଦେଖାଅ। ସେ ଯେମିତି ତାଙ୍କର ଚୂଡ଼ାନ୍ତ ପ୍ରେମ ଆମମାନଙ୍କୁ ଦେଖେଇଲେ, ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି ଯେ ପ୍ରକାର ଆମେମାନେ ମଧ୍ୟ କ'ଣ କରିପାରିବା, ଅନ୍ୟମାନଙ୍କ ପ୍ରତି ଆଦର୍ଶ ହେଇପାରିବା। ପ୍ରଭୁ ଯୀଶୁ ଯେମିତି ଆମର ଆଦର୍ଶ, ସେମିତି ଆମମାନଙ୍କର କାର୍ଯ୍ୟ ଦେଖି ଆଦର୍ଶ ହେବା ଦରକାର। କେବଳ ଗୀତରେ ଭ୍ରାତୃସ୍ନେହ ଚିହ୍ନ ଅଟେ ଆମ କହିଦେଲେ ହେବ ନାହିଁ, କିନ୍ତୁ ଆମମାନଙ୍କୁ ଆଦର୍ଶ ଦେଖେଇବାକୁ ପଡ଼ିବ, ଯଦ୍ୱାରା ଆମର କଥା ଦାନ୍ତ ହାଣ୍ଡରେ ଯାଇ, ହାଟ ଆଉ ଦାଣ୍ଡରେ ଯାଇ ନ ଗଡ଼ିବ, ସେଇଭଳି ଭାବରେ ଆମର ଚିନ୍ତାଧାରା ହେବା ଦରକାର। ସେଥିପାଇଁ ଗୀତରେ ଲେଖାଯାଏ କ'ଣ, ଗୁରୁ ହୋଇ ନିଜେ ଛାଡ଼ି ଗୁରୁ ପଦ, ପାଦ ଧୋଇଲେ ଶିଷ୍ୟ ମାନଙ୍କର, କ୍ରୁଶେ ଚଢ଼ି ସିଏ ଢାଳିଲେ ରୁଧିର, ଧୋଇଦେଲେ ସବୁ ପାପ ଆମର। ଭକ୍ତି ଉପହାର ପବିତ୍ରତା ନେଇ।
ଠିକ୍ ସେଇଭଳି ଭାବରେ ଆମକୁ ମଧ୍ୟ ପ୍ରଭୁଙ୍କ ଆଦର୍ଶ କରି, ସିଏ ଯେ ପ୍ରକାର ତାଙ୍କର ପ୍ରେମ ଆମମାନଙ୍କ ପ୍ରତି ପ୍ରଦର୍ଶନ କରିଥିଲେ, ତାଙ୍କର ନିଜ ଲୋକମାନଙ୍କ ପ୍ରତି ପ୍ରଦର୍ଶନ କରିଥିଲେ, ଆମକୁ ମଧ୍ୟ କ'ଣ କରିବାର ଅଛି? ଏହି ସମାଜ ମଧ୍ୟରେ ବର୍ତ୍ତମାନର ସମୟରେ ବିଶେଷ କରି ଆମମାନଙ୍କୁ ସାବଧାନ ହୋଇ ସେହିପରି ଭାବରେ ଅନ୍ୟମାନଙ୍କୁ ପ୍ରେମ ପ୍ରଦର୍ଶନ କରି ପ୍ରଭୁଙ୍କର ନାମକୁ ଗୌରବାନ୍ୱିତ କରିବାର ଅଛି, ତାଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବାର ଅଛି। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।